ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଏବେ ଦେଖୁଥିବେ ଅଳ୍ପ ଅଳ୍ପ ସକାଳ ହେଇଛି, 6ଟା ବାଜିଗଲାଣି। ବୋଉ ସେପଟେ ସବୁ ଝାଡ଼ୁଝୁଡ଼ା କରିସାରିଲେଣି। ମୋର daily routine, daily life start ହେଇସାରିଛି। ମୁଁ ଗୋଟେ ପଟେ ଭାତ ଆଉ ଗୋଟେ ପଟେ ଆଳୁ ଭାଜିବାକୁ ବସେଇ ଦେଇଛି। ଆଉ ଭାତ, ତରକାରୀ ଆଉ ରୁଟି ଫୁଟି ସବୁ, ଟିଫିନ୍ ଫିଫିନ୍ ସବୁ ଏକା ସାଙ୍ଗେ ବନେଇଦେବି। ବାପା ଯାଇଛନ୍ତି ମାଛ ପାଇଁ। ଆଉ ମୁଁ ଏପଟ ଭାଗ ଝାଡ଼ୁ କରିବି, ଏପଟ ବସେଇଦେବି, ଯାଉଛି ଝାଡ଼ୁ କରିବି। ଆଜିର ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ମୋ ସହିତ ଦେଖିବେ ଆଉ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସବୁବେଳେ ବହୁତ ରିଲାକ୍ସ ହେଇକି ମୁଁ ସବୁ ମାନେ ଏଇ ନିତ୍ୟକର୍ମ ଆଉ ସକାଳ କାମ ସାରିଲା ପରେ ମୁଁ ଦେଖାଏ। ଆଜି ମୁଁ ମୋ ମର୍ଣ୍ଣିଂ ରୁଟିନ୍ଟା ସେୟାର କରିଛି। ଯେମିତିକି ମାନେ ଆମେ ଶୋଇକି ଉଠିକି ମୁଁ ଗାଧେଇ ସାରିଲା ପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ। ତାପରେ ଗାଧେଇ ସାରେ। ଗାଧେଇ ସାରିଲା ପରେ କେମିତି କ'ଣ କରୁ ମୁଁ ଦେଖେଇ ଦେଉଛି। ଏବେ ତ ମୁଁ ଝାଡ଼ୁ କରିଦେଲି, ଭାତ ଆଉ ଆଳୁ ଭଜା ବସେଇକି। ତାପରେ ଏବେ ମୁଁ ମସଲା, ବୋଉ ସେପଟ ଦାଣ୍ଡ ଆଉ ବାହାର ସବୁ ଝାଡ଼ୁ କରିଦେଇଥାନ୍ତି, ମସଲା କଷା କଷିବା ପାଇଁ ବସେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଚା ବନେଇ ଦେଉଛି ଆମର। ମୁଁ ଆଗ ପାଣି ଦେଇଦିଏ, ତାପରେ ଚିନି ପୁରା ଟିକେ, ଘରେ ଟିକେ ଚିନିଟା କମ୍ ଚାରେ ଖାଆନ୍ତି, ତ ବହୁତ କମ୍ ଚିନି ମୁଁ ଦିଏ। ଟିକେ ଟିକେ କରିକି ସମସ୍ତଙ୍କର କାଳ ଅଧିକା ହେଇଯିବ ବୋଲି ଚିନି। ତାପରେ ମୁଁ ଆମର ଅମୁଲ ଚା ଖାଆନ୍ତି, କ୍ଷୀର ଚା ଖାଆନ୍ତିନି, ତ ଆମର ଅମୁଲ ଆଡ଼୍ କରିଦେବୁ। ତାପରେ ମୁଁ ଟିକେ ଫୁଟିଗଲା ପରେ ଚା ପତି ଆଡ଼୍ କରିଦିଏ। ନର୍ମାଲ୍ ବାସ୍ ଏହିପରି ଭାବେ। କିନ୍ତୁ ମୋ ସାନ ନଣଦେଇ ଆସିଲେ ସିଏ ଅଦା ଖାଆନ୍ତି ଆଉ ମୋ ବୋଉର ଅଦା ଗୋଲମରିଚ, ନହେଲେ ଆମର ଏମିତି ପ୍ଲେନ୍ ଚା ହେଇଯାଏ। ତ ସମସ୍ତଙ୍କ ପାଇଁ ପ୍ରଥମେ ମୁଁ ଚା ବନେଇଦେବି। ସମସ୍ତେ ଚା ପିଇସାରିବେ। ପିଇଲା ଭିତରେ ମୁଁ ଏପଟେ ଦେଖନ୍ତୁ ଆଳୁ ଭାଜିକି ଯେଉଁ ରଖିଦେଲି, ତାପରେ ମସଲା କଷି ଦେଇଛି। ଚୁଙ୍ଗୁଡ଼ି ଶୁଖୁଆକୁ ତା ପୂର୍ବରୁ ମୁଁ ଫ୍ରାଏ କରିକି ଅଳ୍ପ ରଖିଦେଇଥିଲି। ତାପରେ ଏବେ ଚିଙ୍ଗୁଡ଼ି ଶୁଖୁଆ ଆଉ ଆଳୁ ଦେଇକି ମାନେ କଷା ଟାଇପ୍ର, ଜୁକୁଜୁକିଆ ଟାଇପ୍ର କରିଦେବି। କାରଣ ହଜବେଣ୍ଡକୁ ଆଇଁଷ ବହୁତ ପସନ୍ଦ। ଚାହେ ଚିକେନ୍ ଦିଅ, ମଟନ୍ ଦିଅ, ମାଛ ଦିଅ, ଚିଙ୍ଗୁଡ଼ି ଦିଅ, ଶୁଖୁଆ ଦିଅ, ଯାହା ବି ଦିଅ ସେ ଚଳେଇଦେବେ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇ ଦେଉଛି। ଏବେ ବୋଉ ସେପଟେ ଠାକୁର ପୂଜା କରୁଛନ୍ତି। ସେପଟେ ବୋଉ ଠାକୁର ପୂଜା କରୁଛନ୍ତି। ଏଠି ଝିଅ ଶୋଇକି ଉଠିକି ଆସିକି ମାନେ ଟିକେ ସୋଫାରେ ଗଡ଼ୁଛି। ଏବେ ବୋଉ ପୂଜା କରୁଛନ୍ତି। ତାପରେ ମୁଁ ଗୋଟେ ଶୁଖୁଆ ଭାଜିକି ମସଲା ଟିକେ ଦେଇକି ତାକୁ ବି ଜୁକୁଜୁକିଆ କରିଦେଲି, କାହିଁକିନା ଆମର ମାଛ ବି ହେବାର ଥିଲା। ଏବେ ଆମର ସୋନୁ ବି ସକାଳୁ ଉଠିକି ମାନେ ଜଗିଂ ଫଗିଂ କରିକି ଗାଧେଇକି ସେ ବି ହନୁମାନ ଚାଳିଶା ବୋଲିକି ଟିକେ ପ୍ରାର୍ଥନା କରିଦେଲା। ତାପରେ ବୋଉ ସବୁ ସାରିକି ଆସିଲେ ହେରି, ଆସିକି ମାଛ କାଟିଦେଲେ ମୋ ପାଇଁ। ତାପରେ ମୁଁ ଯାହା ପାଇଁ ଯେମିତି ମାନେ ରୁଟି ଆଉ କ୍ଷୀର ଆଉ ବୋଉଙ୍କ ପାଇଁ ଟିକେ ଉପମା ଏଇ ଟାଇପ୍ର ସବୁ ବନେଇ ଦେଇଥିଲି, ସବୁ ଜଳଖିଆ କରିଦେଲେ। ତାପରେ ଏଠି ମାଛ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମାର୍କେଟକୁ। ଚାଲନ୍ତୁ ଯିବା ମାର୍କେଟକୁ, ବୁଲିକି ଆସିବା କ'ଣ ଦରକାର। ଦେଖ ଝିଅକୁ। ଫ୍ରେଣ୍ଡସ୍, ଏବେ ତ ମାର୍କେଟ ଯାଇକି ମୁଁ ପଳେଇ ଆସିଲି। ମାଛ ଖାଲି ଭାଜିକି ଯାଇଥିଲି, ଏବେ ତାକୁ ପିଆଜ ଦେଇକି ଭଲସେ ଭାଜିଦେବି ଆଉ ପଖାଳ ଭାତ ଆଉ ଆଳୁ ଫୁଟେଇକି ଦେବି କି ସିଝେଇ ଦେବି, କ'ଣ ଗୋଟେ କରିବି। କରିନି, 12ଟା ବାଜିଲାଣି ଅଲରେଡ଼ି। ଦେଖନ୍ତୁ ମାର୍କେଟରୁ କ'ଣ ଆଣିଛି। ମାର୍କେଟରୁ କ'ଣ ଆଣିଛି ମାନେ ଯାଇଥିଲି ଅସ୍ତ୍ର କପଡ଼ା ପାଇଁ। ଶାଶୁଙ୍କର ଏଇ ଦୁଇଟା କପଡ଼ା ଥିଲା ନା, ତାଙ୍କ ପାଇଁ ଦୁଇଟା ଅସ୍ତ୍ର କପଡ଼ା ଆଣିଛି। ଆଉ ଦେଖନ୍ତୁ, ଏଇଟା ବହୁତ ଗର୍ଜିୟସ୍ ହେଇଛି, କିନ୍ତୁ କଲର୍ଟା ଏମିତି ଦେଖାଯାଉଛି ଲାଇଟିଂ ସକାଶେ, ଏଇଟା କିନ୍ତୁ ବହୁତ ଗର୍ଜିୟସ୍ ହେଇଛି। କପଡ଼ା ସୂତା ଏସବୁ ଧରିକି ଆସିଲି। ତାପରେ ମୋର ଜୟଗୁରୁ, ମୋର ପୁଣି ସିଲେଇ ଷ୍ଟାର୍ଟ ହେଇଯିବ। ଆଉ ଝିଅ ମୁଁ ଯାଇଥିଲୁ, ଏବେ ଆସି ଟିକେ ବସିଛି।
ବହୁତ ମାନେ ଥଣ୍ଡା ପବନ ହେଉଛି, ବହୁତ ମଜା ଲାଗୁଛି ବାହାରେ। ଯେ ମୁଁ ବାହାରେ ବସିନି, ଘରେ ଟିକେ ବସିଛି। ମୁଁ ଖଟ ଉପରକୁ ଚଢ଼ୁଥିଲି, ଗୋଡ଼ଟା କେମିତି ଗୋଟେ ଭିଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଜିକାଲି ତ ସବୁ ବ୍ୟସ୍ତବହୁଳ ଜୀବନ, କେମିତି ମୋର ମର୍ଣ୍ଣିଂଟା ବହୁତ ବ୍ୟସ୍ତରେ ବ୍ୟସ୍ତରେ କଟିଯାଉଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ।